ଭାବିବାକୁ ଆଉ ସମୟ ନାହିଁ। ଆଜି ଗଲେ କାଲି ହୋଲି। ଆଉ ଏ ଘର ଲୋକ ମୋହନାର ହୋଲି ପାର୍ଟିକୁ ନେଇ ଏତେ ଖୁସି ଯେ କାହାର ପାଦ ଆଉ ତଳେ ଲାଗୁନି।
ସମୟ କାଲି ନୁହେଁ, ବରଂ ଠିକ୍ ସମୟ ଏବେ ଆସି ପହଞ୍ଚିଛି। କାଲି ହୋଲି ନୁହେଁ, ବରଂ ମୋ ପାଇଁ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗର ଦିନ। କାଲି ମୁଁ ସେ ମୋହନାର ସବୁ ହିସାବ ନିକାଶ ନେବି। ସେ ଯେତେ ଥର ମୋତେ ଅପମାନ ଦେଇଛି, ମୋ ଆଗରେ ତା ଅହଙ୍କାର ଦେଖେଇଛି, ସେ ସବୁର କଡ଼ା ଗଣ୍ଡା ହିସାବ ମୁଁ ନେବି। ମୋ ଆଗରେ ତା ମୁଣ୍ଡ ତଳକୁ ନଇବ। ତାପରେ ଯାଇକି ମୋ ଆତ୍ମାକୁ ଶାନ୍ତି ମିଳିବ।
ତମେ ଠିକ୍ କହିଛ ଖୁଡ଼ି। ଆରେ ଗର୍ବର ଗୋଟେ ସୀମା ଅଛି, ହେଲେ ସେ ମୋହନା ତ ଇନ୍ଦ୍ରଚନ୍ଦ୍ର ବି ମାନୁନି।
ମୋରି ଘରକୁ ଆସି ମୋରି ଆଗରେ ଚାଲ ଚଲେଇ ମୋ ଘର ଲୋକଙ୍କୁ ଭୁଲେଇ ସେମାନଙ୍କ ମନରେ ଜାଗା ବନେଇ ଦେଇଛି ସେ। ଯୋଉ ଘରେ କେବଳ କନିକାର ଶାସନ ଚାଲେ, ସେ ଘରେ ଏବେ ମୋହନାର ନାଁ ଜପ ଚାଲିଛି। ନା ରିୟା ନା, ଏଇଟା ମୁଁ ଜମା ସହ୍ୟ କରିପାରୁନି, ଜମା ବି ନୁହେଁ।
ତାହେଲେ ତ କାଲି ଖେଳ ବଦଳି ଯିବାର ସମୟ ଆସୁଛି ଖୁଡ଼ି।
ଖେଳ ବଦଳିବାକୁ ନୁହେଁ, ବରଂ ସମୟ ଆସିଛି ଖେଳ ଶେଷ କରିବାକୁ।
ତାହେଲେ ତମେ କ'ଣ କରିବ ବୋଲି ଭାବିଛ ଖୁଡ଼ି?
ସେଇଟା ତ ତୁ କାଲି ଜାଣିବୁ ରିୟା, କାଲି ଜାଣିଯିବୁ। ଆଉ କାଲି ଜାଣିବୁ କୋଉ ପାଣି କୁଆଡ଼େ ଯାଉଛି ଆଉ କୋଉ ରଙ୍ଗ କାହା ଦେହରେ ଲାଗୁଛି।
ଆଚ୍ଛା ଖୁଡ଼ି, ସେ ମୋହନର ଖେଳ ତ କାଲି ଶେଷ ହେଇଯିବ, ହେଲେ ତାକୁ ଛାଡ଼ି ଏ ଘରେ ଆଉ ଗୋଟେ ବିପଦ ବି ଘୁରି ବୁଲୁଛି। ଆରେ ସେଇ ମ ଆମର କନକ ସୁନ୍ଦରୀ ଚୁଚୁନ୍ଦ୍ରା ମୁହିଁ ତାରିଣୀ। ଦେଖ ଖୁଡ଼ି, ତମେ ମୋତେ ଯାହା ଭାବୁଛ ଭାବ, କିନ୍ତୁ ମୋ କହିବା କଥା ମୁଁ କହିବି। ମୋତେ ତ ଲାଗୁଛି ସେଇ ତାରିଣୀ ପାଇଁ ରୂପମ ଭାଇ ଆଉ ତମ ମଝିରେ ଫାଟ ସୃଷ୍ଟି ହେଉଛି, ଆଉ ଖାସ୍ ସେଇଥିପାଇଁ ରୂପମ ଭାଇ ତମ ମୁହଁ ଉପରେ କଥା କହିବା ବି ଆରମ୍ଭ କରିସାରିଲେଣି।
ଖୁଡ଼ି, ସେ ଟୋକିର କିଛି ଗୋଟେ ବନ୍ଦୋବସ୍ତ ହେବା ନିହାତି ଦରକାର।
ଆରେ, ତା କଥା ତ ମୁଁ ଆଜି ହିଁ ବୁଝିଦେବି। ଖାଲି ଯାଏଁ ରହିବ କୋଉଠୁ?
ଭଗବାନ, ଓହୋ, କେତେ ଭାରି! ଏ ମା, ହେ ଭଗବାନ, ଓହ, ପୁରା ହାଲିଆ ହେଇଗଲି। ସବୁ ଆଣିଛି ତ, ନା ଆଉ କିଛି ଭୁଲିଗଲି? ଧେତ୍ତେରିକା, ମେନ୍ ଜିନିଷଟା ଆଣିବାକୁ ଭୁଲିଗଲି। କ୍ଷୀର ନଥିଲା, କ୍ଷୀର ସରିଯାଇଥିଲା, କ୍ଷୀର ହିଁ ଆଣିଲିନି। ହଉ, ପରେ ନେଇ ଆସିବି। ଆଜି କେମିତି କ'ଣ କରି ଆଡ଼ଜଷ୍ଟ କରିଦିଏ, ଛାଡ଼। ତାରା, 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 କ'ଣ କରିବି ଏ ଝିଅଟାକୁ? ମା କେତେବେଳୁ ଆସିକି ଏଠି ଠିଆ ହେଲାଣି, ସିଏ କ'ଣ ଦେଖିପାରୁଛି? ତାକୁ କ'ଣ ମୋ ଶବ୍ଦ ଶୁଭୁଛି? ସେ ଟିଭିକୁ ଅନେଇ ଚାଲିଛି। ତାରା!
ଆରେ ମା, ତମେ ଆସିଗଲଣି?
ଦେଖାଗଲା ଫାଇନାଲି ତା ମା ଏଠି ଠିଆ ହେଇଛି ବୋଲି। ଜାଣିବି ପାରୁନୁ ନା ମା? ହୁଁ, କେତେ ଥର ମନା କରିଛି ତତେ ଟିଭି ଦେଖିବୁନୁ ବୋଲି, କିଛି ମୋ କଥା ଶୁଣୁନୁ ନା? ହଁ, ଏତେ ଯଦି ଟିଭି ଦେଖିବୁ ତ ଆଖି ଦିଟା ଖରାପ ହେଇଯିବ। ଯେତେବେଳେ ଦେଖ ଖାଲି ଟିଭି, ଟିଭି, ଟିଭି। ସେତେବେଳେ ଆସିକି ମୋ ଏଠି ଠିଆ ହେଲାଣି, ଜାଣିପାରୁନୁ ନା?
ମା, ତମେ ବି।
ଓହୋ, ଛି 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 ଛି, ଛାଡ଼ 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 ଛାଡ଼। ଆରେ ମୁଁ ପୁରା ଅସନା ହେଇକି ଅଛି, ବାହାରୁ ଆସିଛି, ଦେହ ମୁଣ୍ଡ ଧୂଳିମଳିରେ ଅଛି, ତୋ ଡ୍ରେସଟା ଖରାପ ହେଇଯିବନି?
ମା ଦେହର ଧୂଳି ପରା ଆଶୀର୍ବାଦ, ଆମ ସ୍କୁଲ ମିସ୍ କହୁଥିଲେ।
ଓହୋ, ମା ଧୂଳି ଆସେ, ଖାଲି ଏ ଛୋଟିଆ ଓଠଟାରେ କହି ଶିଖିଛୁ ନା କିଛି କାମ ବି ଜାଣିଛୁ କରି? ହଁ, କାଇଁ ଏଇ ଟିକେ ସମୟ ଆଗରୁ ସେଠି ବସିକି ଟିଭିକୁ ବଲ ବଲ କି ଅନଉଥିଲୁ, ଦେଖି ତ ପାରୁନଥିଲୁ ତୋ ମା ଆସିକି କେତେବେଳୁ ଏଠି ହାଲିଆ ହେଇକି ଠିଆ ହେଇଛି, ତାରା ତାରା ଡାକୁଛି, ଶୁଭୁନଥିଲା ତ? କହିଲା କ'ଣ ନା ମା ଧୂଳି କ'ଣ ଆଶୀର୍ବାଦ, ଖାଲି ବଡ଼ ବଡ଼ କଥା।
ଆଉ କ'ଣ କରିଥାନ୍ତି? ବସି ବସି ତ ବୋର୍ ହେଇଗଲି, ସେଇଥିପାଇଁ ମୁଁ ଟିଭି ଦେଖୁଥିଲି। ତମେ ସକାଳୁ ହସ୍ପିଟାଲ ଯାଇଛ, ମୁଁ ଦିନ ସାରା ଏକୁଟିଆ। ସତରେ ମା, ତମ କଥା ମୋର ଭାରି ମନେ ପଡୁଥିଲା।
ଖାଲି କ'ଣ ତୋର ମନେ ପଡ଼ୁଥିଲା? ଏତେ କାମ ଭିତରେ ବି ମୋ ଗେଲି ଝିଅର ମୁହଁ ମୋ ଆଖି ସାମ୍ନାରେ ଆସିଯାଉଥିଲା। ମୁଁ ବି ତତେ ବହୁତ ମିସ୍ କରିଥିଲି।
ହଉ, ତମେ ବହୁତ ଟାୟାର୍ଡ ହେଇଯାଇଥିବ ଏବେ, ଚାଲ ବସିବ, ବସିକି ଆମେ କଥା ହେବା, ଚାଲ।
କେତେ ଚିନ୍ତା କରୁଛି ମୋ ଝିଅ ମୋ ବିଷୟରେ। ଓହୋ।
ମା, ତମେ ଆଗେ ପାଣି ପିଇଦେଲ।
ତାରିଣୀ, ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ନିଜକୁ ଟିକେ ସମ୍ଭାଳ ପ୍ଲିଜ୍। ତମେ ଯଦି ନିଜ ମନକୁ ଏତେ ଦୁର୍ବଳ କରିଦେବ, ତାହେଲେ ଏ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କେମିତି କରିବ? ତାରିଣୀ, ଗୋଟେ କଥା ଜାଣିଛ? ଏ ଜୀବନଟା ଗୋଟେ ରେସ୍, ଆଉ ଏ ରେସ୍ରେ ସବୁବେଳେ ଆଗକୁ ବଢ଼ିବାକୁ ପଡ଼ିବ। ପଛକୁ ଚାହିଁଲେ ତମେ ସବୁଦିନ ପଛରେ ହିଁ ରହିଯିବ, ଆଉ ତମକୁ ଛାଡ଼ିକି ସମସ୍ତେ ସମସ୍ତେ ଆଗକୁ ଚାଲିଯିବେ, ତମକୁ ଆଗେଇ ନେବାକୁ ବି କେହି ନଥିବେ। ସେଇଥିପାଇଁ କହୁଛି, ଦମ୍ଭ ଧର, ନିଜକୁ ସମ୍ଭାଳ ଆଉ ଆଗକୁ ମାଡ଼ି ଚାଲ। ପଛରେ ଯେଉଁଟା ଛାଡ଼ି ଦେଇ ଆସିଲ ସେଇଟା ତମ ରାସ୍ତା ନୁହେଁ, ଆଗକୁ ଯେଉଁଟା ଅଛି ସେଇଟା ତମ ଜୀବନ। ତାରିଣୀ, ଧର। ଏଇ ଅଧା କହୁଛ ତମେ, ଆର ଅଧା ପାଇଁ ଜମା ବି ବ୍ୟସ୍ତ ହୁଅନି। ଯେତିକି ତମ ପାଖରେ ଅଛି ସେତିକୁ ନେଇକି ତମକୁ ଆଗକୁ ବଢ଼ିବାକୁ ପଡ଼ିବ।
ମା, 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 ମୁଁ ତମକୁ କେତେବେଳେ ପାଣି ପାଣି ହଉଛି, ତମେ କ'ଣ ଭାବୁଛ?
ତୁ ଏ ଲକେଟଟା କୋଉଠୁ ପାଇଲୁ?
ଆଲମାରିରୁ।
ଆଲମିରା କାହିଁ ଖୋଲିଥିଲୁ?
ମତେ ଭୋକ ଲାଗୁଥିଲା ତ, ସେଇଥିପାଇଁ ମୁଁ ଆଲମିରାରେ ଖୋଜୁଥିଲି କାଳେ କୁଆଡ଼େ ପଇସା ଥିବ, ମୁଁ ଯାଇକି ବାହାର ଖାଇବା କିଣି ଆଣିଥାନ୍ତି।
କାହିଁକି? ମୁଁ ପରା ତୋ ପାଇଁ ସବୁ ରୋଷେଇ କରିକି ଯାଇଥିଲି।
ହଁ ଯେ, ଖାଲି ଭାତ ଡାଲମା, ବାହାର ଖାଇବା ଟିକେ ଖାଇବାକୁ ଇଚ୍ଛା ହଉଥିଲା।
ସେଠୁ?
ସେଇଠୁ କ'ଣ, ପଇସା ପାଇଲିନି ଆଉ ଖାଇବି ପାଇଲିନି, ପୁରା ଭୋକରେ ରହିଲି। ମୁଁ ଆଲମିରାରେ ପଇସା ଖୋଜୁଥିଲା ବେଳେ ଗୋଟେ ଛୋଟ ବକ୍ସ ମିଳିଲା, ସେଇଥିରେ ମୋତେ ଏଇ ଲକେଟଟା ମିଳିଲା।
ଆଚ୍ଛା, ତା ମାନେ ତୋତେ ଭୋକରେ ରହିବାକୁ ପଡ଼ିଲା। ମୁଁ ଏଥର ବାହାରକୁ ଯେତେବେଳେ ବି ଯିବି ତୋ ପାଇଁ ପଇସା ରଖିକି ଯିବି, ଯାହା ଇଚ୍ଛା ହେବ କିଣିକି ଖାଇଦେବୁ।
ମୋ ପାଇଁ ମନ ଦୁଃଖ କରନା ମା, ମୁଁ ନ ଖାଇଲେ କ'ଣ ହେଲା, ମୁଁ ଜମା ମନ ଦୁଃଖ କରିନି। ମୁଁ ଏଇ ଲକେଟ୍ ପାଇଁ ବହୁତ ଖୁସି। ଦେଖିଲ ମା, ମୋତେ ଏଇ ଲକେଟଟା କେମିତି ଲାଗୁଛି? ଭଲ ଲାଗୁଛି ନା?
ବହୁତ ସୁନ୍ଦର ଲାଗୁଛି।
ତମେ ଜାଣିଛ ମା, ମୁଁ ଏଇ ଲକେଟ୍ କାହିଁକି ପିନ୍ଧିଛି? କାହିଁକି ନା ତାର ଗୋଟେ କାରଣ ଅଛି।
କି କାରଣ?
ଦେଖ, ତମେ ଏବେ ସବୁଦିନ ହସ୍ପିଟାଲ ଯିବ, ମୁଁ ଏବେ ସ୍କୁଲ ଯିବି, ପୁଣି ଟ୍ରେନିଂ ସେଣ୍ଟର ବି ଯିବି। ସକାଳେ ତମ ସହିତ ଦେଖାହବ, ପୁଣି ଯାଇକି ସନ୍ଧ୍ୟାବେଳେ। ଆଉ ମୁଁ ତମକୁ ଛାଡ଼ି ଏତେ ସମୟ କେମିତି ରହିବି କହିଲ? ମା, ମୁଁ ଏ ଲକେଟ୍ ପିନ୍ଧିଲେ ମୋତେ ଲାଗିବ ତମେ ମୋ ପାଖରେ ଅଛ। ମୁଁ ପିନ୍ଧିଲେ ମୋତେ ଏଇ ଲକେଟଟା ଭଲ ଲାଗୁଛି ନା? ମୁଁ ପିନ୍ଧିବି ନା?
ତୁ ସବୁବେଳେ ପିନ୍ଧିକି ଥା। ଇନଫ୍ୟାକ୍ଟ ତୋ ଗଳାରେ ଏ ଲକେଟ୍ ବହୁତ ସୁନ୍ଦର ଦେଖାଯାଉଛି।
Thank you ମା।
ମୋ ଧନ।
ତାରିଣୀ, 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 ଏ ତାରିଣୀ, ତାରିଣୀ।
ତାରିଣୀ, କାଲି ହୋଲି, ତା ପାଇଁ କିଛି ପ୍ଲାନ୍ କରିଛୁ? ତାହେଲେ ତୁ ଏଠି ବସି କ'ଣ ଭାବୁଥିଲୁ? କହିବୁନି? କହିବୁନି? ହଉ ଠିକ ଅଛି, ତୁ ନ କହ, ହେଲେ ମୁଁ ଯୋଉଟା ପ୍ଲାନିଂ କରିନି ତତେ ନିଶ୍ଚୟ କହିବି। ମୁଁ ବି ସମସ୍ତଙ୍କ ସାଙ୍ଗରେ ହୋଲି ଖେଳିବି, ଯଶବନ୍ତ ଅଙ୍କଲ, ମୋହନା ଆଣ୍ଟି, ଆଉ ପାର୍ଟିକୁ ଯୋଉମାନେ ଲୋକ ଆଇଥିବେ ତାଙ୍କ ସାଙ୍ଗରେ ବି ଖେଳିବି। ପିଚକାରୀ ମାରିବି, ଅଭିରରେ ଖେଳିବି, ଆଉ ଯୋଉ ବେଲୁନ ନୁହଁ, ବେଲୁନ ବି ଆଣିବି, ଆଉ ସମସ୍ତ ଦେହରେ ରଙ୍ଗ ଖେଳିବି। ମୁଁ କେବଳ ଗୋଟେ ରଙ୍ଗରେ ଖେଳିବିନି, ସବୁ ରଙ୍ଗରେ ଖେଳିବି। ମୁଁ କନିକା ଜେଜେମାଙ୍କୁ ବି ରଙ୍ଗ ଲଗେଇବି, ତାଙ୍କୁ ନଚେଇବି, ଆଉ କେମିତି ରଙ୍ଗ ଲଗେଇବି ତୁ ଦେଖିବୁ।
ହେଲେ ବୀର।
ନାଇଁ ନାଇଁ, ଆମେ ଗଲାବେଳେ ପିଚକାରୀ ନେଇକି ଯିବା। ଆଉ ତାକୁ କ'ଣ ତ କୁହନ୍ତି, ହଁ, ବେଲୁନ ଭିତରେ ରଙ୍ଗ ପୁରେଇକି ବି ନବା। ଆମେ ସମସ୍ତଙ୍କୁ ରଙ୍ଗ ମାରିବା। ଯଦି ଆମକୁ କିଏ ଧରେଇକି ଆସିବ, ଆମେ ଦୌଡ଼ିକି ପଳେଇବା। ଏମିତି ରଙ୍ଗ ଖେଳିବା ଯେ ସମସ୍ତେ ଆମକୁ ମନେ ରଖିବେ, ଏମିତିକି କନିକା ଜେଜେମା ବି। ତୁ କାହିଁ ରାଗୁଛୁ କହିଲୁ? ତତେ ଯୋଉ ସେଦିନ ପନିଶମେଣ୍ଟ ଦେଇନଥିଲେ, ଜମାରୁ ଠିକ କରିନଥିଲେ। ମୁଁ ଭାବିଛି ସେ ଯେମିତି ତତେ କଷ୍ଟ ଦେଇଥିଲେ, ମୁଁ ସେମିତି ତାଙ୍କୁ ହଇରାଣ କରିବି।
ବୀର, ମୁଁ ତତେ ବଞ୍ଚେଇବାକୁ ତୋ ଭୁଲ ମୁଁ ମୋ ମୁଣ୍ଡକୁ ନେଇଯାଇଥିଲି। ତୁ ପୁଣି ଭୁଲ କରିବୁ, ପୁଣି ଅନ୍ୟମାନଙ୍କୁ ହଇରାଣ କରିବୁ, ମୁଁ ସେଇଥିପାଇଁ ତୋତେ ବଞ୍ଚେଇଥିଲି। ମୁଁ ତୋତେ ଆଗରୁ କହିଦେଉଛି, ତୁ ଏମିତି କିଛି ବି କରିବୁନି ଯୋଉଥିପାଇଁ ତତେ କି ମତେ ଗାଳି ଶୁଣିବାକୁ ପଡ଼ିବ।
ହଉ ହଉ, ଠିକ ଅଛି। ଏଥର ମୁଁ ଯାହା କରିବି କେହି କିଛି ଜାଣିବେନି କି କେହି କିଛି ବୁଝିପାରିବେନି। ତୁ ଧରା ପଡ଼ିବୁନି କି ମୁଁ ବି ଧରା ପଡ଼ିବିନି।
ତାମାନେ ତୁ ପୁଣି କ'ଣ ଗୋଟେ ଦୁଷ୍ଟାମି କରିବାକୁ ଭାବିଛୁ?
ହଉ ଠିକ ଅଛି, କରିବିନି, ହେଲେ ତୋତେ ହସିବାକୁ ପଡ଼ିବ। ତୁ ଯଦି ନ ହସିବୁ, ମୋର ଯାହା ହେଇଛି ମୁଁ ସେୟା କରିବି। ଆରେ ଟିକେ ହସ, ଯଦି ହସିବୁନି ମୁଁ କନିକା ଜେଜେମାଙ୍କ ଭଳିଆ ମୁହଁ କରିବି। ହଁ, ଏତେ ବଳ ଯାଇକିନା ତୋ ମୁହଁଟା ମୋ ଭଉଣୀ ମୁହଁ ଭଳିଆ ଦେଖାଗଲା।
ଖୁଡ଼ି ସବୁ ଶୁଣିଲେ ତ?
ଇଏ ବହୁତ ବଦମାସ ହେଇଗଲେଣି। ୟାଙ୍କୁ ମୁଁ ଯେତିକି ଦଣ୍ଡ ଦେଇଥିଲି ସେତିକି ୟାଙ୍କ ପାଇଁ ଯଥେଷ୍ଟ ନୁହେଁ।
ହେଲେ ଏବେ କ'ଣ କରିବା ଖୁଡ଼ି? ଏ ଦି ଜଣଙ୍କ ବଦମାସି ଏମିତି କ'ଣ ସହି ଚାଲିବା?
ଆରେ କାଲି ଏମାନେ ପାର୍ଟିକୁ ଗଲେ ସିନା ସହିବା ନ ସହିବା କଥା ଉଠିବ। ତୁ ଚିନ୍ତା କରନି ରିୟା, ଏଗୁଡ଼ାଙ୍କ ମେଡ଼ିସିନ ମୋ ପାଖରେ ଅଛି।
ସେ।